ବଟ୍ ହେଇପାରିନି, ବଟ୍ ଏଇଟା ତାଙ୍କ ସହିତ ଫାର୍ଷ୍ଟ କାମ ମୋର।
ଅହମ୍ କ'ଣ ବାସ୍ତବିକ ସିନେମାରେ ରହିଛି? ଆପଣଙ୍କୁ କ'ଣ ଏଥିରେ ଚରିତ୍ର ଦିଆଯାଇଛି?
ଅହମ୍ ବହୁତ ହି ୟୁନିକ୍ ନେମ୍, ଗୋଟେ ବହୁତ ସାଂସ୍କ୍ରିଟ ଶବ୍ଦଟା ଏଇଟା। ତ ଆପଣମାନେ ଜାଣିବେ ଷ୍ଟୋରି। ଯଦି ମୁଁ ତା'ର ମିନିଂଟା ଆପଣମାନଙ୍କୁ କହିଦେବି, ତ ଆପଣମାନେ ସେଇଟା ଜାଣିଦେବେ ଷ୍ଟୋରି କ'ଣ ଅଛି। ତ ୱେଟ୍ କରନ୍ତୁ ସେଥିପାଇଁ।
କ'ଣ ଚରିତ୍ର ଆପଣଙ୍କୁ ଦେଇଛନ୍ତି, ମାନେ କେଉଁ ପ୍ୟାଟର୍ନର ବା କେଉଁ ଜୋନରର?
ଚରିତ୍ରଟା ବହୁତ ହି ଚ୍ୟାଲେଞ୍ଜିଂ ମୋ ପାଇଁ ମୁଁ କହିବି, କାହିଁକି ନା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟା ମୁଁ ପ୍ଲେ କରିବି। ଯେତିକିଟା ବି ଆପଣ ମୋର କ୍ୟାରେକ୍ଟର ଆପଣମାନେ ଦେଖିଥିବେ, ତାଠୁ ତ ବହୁତ ୟୁନିକ୍ କ୍ୟାରେକ୍ଟର। ତ ଆଶା କରିବି ସେ କ୍ୟାରେକ୍ଟର ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଅଭିଷେକ ସହିତ?
ହଁ, ଅଭିଷେକ ସହିତ କରୁଛି।
କ'ଣ କହିବେ?
କ'ଣ କହିବି, ସିଏ ବହୁତ ଭଲ ଆକ୍ଟର ଜଣେ ଆଣ୍ଡ ଅଫକୋର୍ସ ମୁଁ ବହୁତ ଏକ୍ସାଇଟେଡ଼୍ ବି ଅଛି। ବହୁତ ସିନିୟର ସିନିୟର ଆର୍ଟିଷ୍ଟ ମାନେ ବି ଅଛନ୍ତି ଆଣ୍ଡ ଯେମିତିକା କେ କେ ଦାଦା ହୁଅନ୍ତୁ, ଟିଲୁ ଦାଦା ହୁଅନ୍ତୁ, ମୋ ପାଇଁ ତ ବହୁତ ହି ବଡ଼ କଥା ତାଙ୍କ ସହିତ କାମ କରିବା ଆଣ୍ଡ ବହୁତ ଆଶୀର୍ବାଦ ସହିତ ମୁଁ କାମ କରିବାକୁ ଚାହୁଁଛି।
ଠିକ୍ ଅଛି।
Thank you.
ଅହମ୍ ଯେଉଁ ସିନେମାଟି ଯେତେବେଳେ ଫର୍ଷ୍ଟ ଶୁଣିଲି ଗୀତ, ୟାର କମ୍ପୋଜର ହେଲା ଅଭିଜିତ ତ୍ରିପାଠୀ। ତ ଏଇଟା ଆହୁରି ବି ଖୁସି ଲାଗୁଛି, କାରଣ ମୋ ନାଁ ଅଭିଜିତ ମିଶ୍ରା ଆଉ ଅଭିଜିତ ତ୍ରିପାଠୀ ଦୁଇ ଜଣଙ୍କ ମିଶିକି ଗୋଟେ ଗୀତ ହେଇଛି। ଆଣ୍ଡ ଅଭିଜିତ ତ୍ରିପାଠୀ ବହୁତ ସୁନ୍ଦର କରିଛନ୍ତି, ଗୀତଟାକୁ କମ୍ପୋଜ କରିଛନ୍ତି। ଗୋଟେ ସ୍ୟାଡ୍ ସିକ୍ୱେନ୍ସର ଗୀତ ଆଣ୍ଡ ମୋତେ ବି ଗାଇଲା ବେଳକୁ ବହୁତ ଭଲ ଲାଗିଲା। Around 3 hours, 3.5 hours ନେଇକି ମୁଁ ଗୀତଟାକୁ ଗାଇଲି ଆଣ୍ଡ ଆଶା କରୁଛି ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଭଲ ଲାଗିବ। ସିନେମା ହଲ୍ରେ ଲୋକମାନେ ଦେଖିବେ, ତାଙ୍କୁ ଖୁସି ଲାଗିବ। ଆଣ୍ଡ ଯେତିକି ପରିଶ୍ରମ କରିକି ଲିରିସିଷ୍ଟ ଲେଖିଛନ୍ତି ଆଶ୍ରିତ ମହାପାତ୍ର ଆଉ ଅଭିଜିତ ତ୍ରିପାଠୀ କମ୍ପୋଜ କରିଛନ୍ତି। ତ ମୋ ତରଫରୁ ସବୁ ସାଉଣ୍ଡ ରେକର୍ଡ଼ିଂ ଇଞ୍ଜିନିୟର, ମ୍ୟୁଜିସିଆନ୍ସ, ମୋ ଡିପାର୍ଟମେଣ୍ଟରେ ଯେତେ ସମସ୍ତେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣେଇବି ଏତେ ସୁନ୍ଦର ଗୀତଟି ମୋତେ ଦେଇଥିବାରୁ। ଡିରେକ୍ଟର ହିମାଂଶୁ ବାବୁଙ୍କୁ ଧନ୍ୟବାଦ ଜଣେଇବି। ଗୋଟେ ଭଲ ଫିଲ୍ମ ହଉ ଆଣ୍ଡ ଅଲ୍ the best. Jay Jagannath.